ସକାଳୁ ସକାଳୁ ଉଠିଲା ବେଳକୁ ମୋତେ ଭାରି ଟିକେ ଇଚ୍ଛା ହେଉଥିଲା ଚାହା ବନେଇକି ପିଇବା ପାଇଁକା। ସେଥିଲାଗି ସବୁ କାମ ଜଲ୍ଦି ଜଲ୍ଦି ସାରି ବଢ଼ିଆ ସେ ଅଦା କୁଟିକି ଭଲ ଭାବରେ ଗୋଟେ ଚାହା ଗୋଟେ ବନେଇଦେଲି। ତ ଏଠି ଆମର ଚାହା ବନେଇବା ରେଡ଼ି ହେଇଗଲାଣି। ତ ଚାହା ବନଉ ବନଉ ବହୁତ ବଢ଼ିଆ ବାସ୍ନା ବି ଆସୁଥିଲା। ତାପରେ ଚାହାକୁ ଭଲ ଭାବରେ ଗୋଟେ କପ୍ରେ ମୁଁ କାଢ଼ି ନେଲି, ତାକୁ ବସିକି ପିଇ ନେଲି ମୁଁ ଏଠି। ତାପରେ ଅଫିସ୍ ଯିବି ବୋଲି ସବୁ କାମ ଦାମ ସାରି ବାହାରି ଗଲି। ଆଜି ଅଫିସରୁ ଫେରିଲା ବାଟରେ ମୋତେ ଭାରି ଲାଗୁଥିଲା ଭୋକ। ତ ସେଥିଲାଗି ମୁଁ କ'ଣ କହିଲି ନା, ମୁଁ ଭାବିଲି ଚାଲ ଗୋଟେ ଖାଇନେବା ସାଣ୍ଡୱିଚ୍। ତ ସେଥିଲାଗି ଏଠି ରାସ୍ତାରେ ପାଖରେ ବନାଉଥିଲେ ସାଣ୍ଡୱିଚ୍, ତାକୁ ମୁଁ ବସିକି ଖାଇନେଲି। ତାକୁ ଖାଇସାରିକି ବାହାରି ଗଲି ମୁଁ ଘରକୁ। ଘରେ ଆସିକି ବନେଇ ଦେଇଥିଲି ମୁଁ କୋବି ଭଜା, ବନ୍ଧାକୋବି ଭଜା, ତା ସାଙ୍ଗରେ ରୁଟି, ଯେଉଁଟାକି ଆପଣ ଦେଖିପାରୁଥିବେ। ଆମର ଏକଦମ ସେ ରୁଟି ଆଉ ଭଜା ରେଡ଼ି। ତାକୁ ନେଇକି ଆମେ ଡିନର୍ କଲୁ। ସାଙ୍ଗମାନେ, କ'ଣ କ'ଣ ଆପଣମାନେ ବି ଡିନର୍ କରୁଛନ୍ତି, ମୋତେ କମେଣ୍ଟ କରିପାରିବେ। ତ ଏଠି ଆମର ଡିନର୍ ପାଇଁକା ଭଜା ରୁଟି ଏକଦମ ସେ ହେଇଯାଇଥିଲା ରେଡ଼ି। ତାପରେ ବସି ଆମେ ଖାଇନେଲୁ। ତାପରେ ମୁଁ ଜାଣିବାକୁ ପାଇଲି ମୋର ଗୋଟେ ପାର୍ସଲ ଆସିଛି। ତାପରେ ପାର୍ସଲଟାକୁ ଆଣିକି ଖୋଲିକି ଦେଖିଲି। ତାପରେ ଭିଡ଼ିଓଟି ଏଇଠି ଏଣ୍ଡ ହେଲା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।